ସର୍ପତନୟ ଦଶନନ। ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିବ। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଯିବ। ଆଉ ଟିକେ ମାତ୍ର ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଛନ୍ତି ଦେବତା, ଏହି ସମସ୍ତଙ୍କୁ ଘଟାଇଛି ପାଦରେ ମୋହର। ମୁଁ ଯୁଦ୍ଧରେ କରିବି ପ୍ରୟାସ। ବର୍ତ୍ତମାନ ରଖିଛି ବସରେ ମହର। ହୋଇ ଭୀଷ୍ମ ବିଜୟୀ ଏହି ନିଖିଳ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟ ଧାମେ। ଯିବି, ଏହି ମୁହୂର୍ତ୍ତରେ ଯିବି। ଆଉ କୁବେର ବହି ଦଳିଲା ପରି ଅଙ୍ଗରଙ୍ଗରେ ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଆଉ ଛଡ଼ାଇ ଆଣିବି ତାଠାରୁ ତାର ସେଇ ସ୍ୱର୍ଣ୍ଣ ମୁକୁଟ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୁଁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବା ଏକପରି ଦେବତାମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ କରାଇବି। ଆଉ ସେଇକୁ ଅର୍ପଣ କରିବି ଏହି ବିସର୍ପଦରେ ଦଶ।
ବ୍ରହ୍ମାଙ୍କ ବଳ ହୋଇଗଲି।
ଶରୀରକୁ ଘେନି ନାହିଁ। ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ ଆଉ ତାପରେ ଜଳକାଳୀନ ପୃଥିବୀ ଉଡ଼ାଇବି ମହିକିର ଧ୍ୱଜା। ଆଉ ତାପରେ ବ୍ରହ୍ମାଙ୍କ ବଳ ହୋଇଛି ମହି ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ସତ୍ୟ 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 ତ୍ରିବାର ସତ୍ୟ।